ପିଲାମାନେ, ତମମାନଙ୍କୁ DS କ୍ଲାସକୁ ସ୍ୱାଗତ। ପୂର୍ବରୁ ଆମେ ଐକାର ପଢ଼ି ସାରିଥିଲେ, ଆଜି ଆମେ ପଢ଼ିବା ଓ କାର। ପିଲାମାନେ, ଓ କାର ଯୋଗ କରି ଆମେ କିପରି ଭାବରେ ଶବ୍ଦ ଓ ବାକ୍ୟ ଗଢ଼ିବା ସେ ବିଷୟରେ ପଢ଼ିବା। ପିଲାମାନେ, ଆସ ଦେଖିବା ପ୍ରତ୍ୟେକ ଅକ୍ଷରରେ କିପରି ଭାବରେ ଓ କାର ଯୋଗ କରାଯାଉଛି। କରେ ଓ କାରେ କୋ, ଖରେ ଓ କାରେ ଖୋ, ଗରେ ଓ କାରେ ଗୋ, ଘରେ ଓ କାରେ ଘୋ। ସେହିପରି ଭାବରେ ସ୍କ୍ରିନରେ ଦେଖ, ପ୍ରତ୍ୟେକ ଅକ୍ଷରରେ ଓ କାର ଯୋଗ କରାହେଇକି ଲେଖାଯାଇଛି। ପ୍ରତ୍ୟେକ ଅକ୍ଷରରେ ଓ କାର ଯୋଗ କରି ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଆସ ସ୍କ୍ରିନରେ ଦେଖିବା କିପରି ଭାବରେ ଲେଖାଯାଇଛି। ଘରେ ଓ କାରେ ଘୋ, ର ଘୋର। ଘରେ ଓ କାରେ ଘୋ, ଡରେ ଆକାରେ ଡା ଘୋଡ଼ା। ରରେ ଓ କାରେ ରୋ, ମୁଦ୍ନେଶ ରୋଷ। ଚରେ ଓ କାରେ ଚୋ, ର ଚୋର। ଭରେ ଓ କାରେ ଭୋ, ଗ ଭୋଗ। ଲରେ ଓ କାରେ ଲୋ, କ ଲୋକ। ସରେ ଓ କାରେ ସୋ, କ ଶୋକ। ଜରେ ଓ କାରେ ଜୋ, ଗ ଯୋଗ। ସରେ ଓ କାରେ ସୋ, ମ ସୋମ। ହରେ ଓ କାରେ ହୋ, ମ ହୋମ। ଗରେ ଓ କାରେ ଗୋ, ପ ଗୋପ। ରରେ ଓ କାରେ ରୋ, ଗ ରୋଗ। ସେହିପରି ଭାବରେ ଆମେ ଓ କାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଆସ ପିଲାମାନେ, ସ୍କ୍ରିନକୁ ଦେଖ କିପରି ଭାବରେ ଲେଖାଯାଇଛି। ଲରେ ଓ କାରେ ଲୋ, ଚ ନ ଲୋଚନ। ଭରେ ଓ କାରେ ଭୋ, ଜ ନ ଭୋଜନ। କ ପରେ ଓ କାରେ ପୋ, ତ କପୋତ। ଗୋରେ ଓ କାରେ ଗୋ, କରେ ହସକାରେ କୁ, ଳ ଗୋକୁଳ। ସେହିପରି ଭାବରେ ଓ କାର ଯୋଗ କରି ଆମେ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ସ ହରେ ଓ କାରେ ହୋ, ଦ ର ସହୋଦର। ପରେ ହସକାରେ ପୁ, ରରେ ଓ କାରେ ରୋ, ହରେ ହସକାରେ ହି ତ ପୁରୋହିତ। ପ ରରେ ହସକାରେ ରି, ତାଲବେଶରେ ଓ କାରେ ଶୋଧ ପରିଶୋଧ। ପ ରରେ ହସକାରେ ରି, ତରେ ଓ କାରେ ତୋ, ମୁଦ୍ନେଶ ପରିତୋଷ। ଆସ ପିଲାମାନେ, ପ୍ରତ୍ୟେକ ଶବ୍ଦକୁ ନେଇ କିପରି ଭାବରେ ବାକ୍ୟ ଗଢ଼ିବା। ପିଲାମାନେ, ଚ୍ୟାନେଲ ଯଦି ତମକୁ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବନି। ମଧୁର ବିନୟ ବଚନ କହି ତୋଷିବ ଜନମନ। ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହୋଇଣ ମେଳ। ମଧୁର ବିନୟ ବଚନ କହି ତୋଷିବ ଜନମନ। ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହୋଇଣ ମେଳ। ନକର ରୋଷ ନକର ଦୋଷ, ଭାଇ ଭଉଣୀଏ ଖେଳିବା ଆସ।